ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆପଣମାନଙ୍କୁ ଆମ ନୂଆ ଭିଡ଼ିଓରେ ପୁଣି ସ୍ୱାଗତ କରୁଛେ। ତ ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଯାଉଛେ। ସେ ଜାଗାଟାର ନାଁ ହେଲା କ'ଣ?
ଚରମ୍ପା ୱାଟରଫଲ ନା କଣ?
ଚରମ୍ପା ଭାଇ ଭଦ୍ରକରେ, ଏଠି ନୁହଁ।
ସରି, କହୁଥିଲା ମୁଁ ଭୁଲିଗଲି।
ଚମ୍ପେଶ୍ୱର।
ଚମ୍ପେଶ୍ୱର।
ଚମ୍ପେଶ୍ୱର ୱାଟରଫଲ, ଏଇ ଔପଦା ପାଖରେ। ଚାଲନ୍ତୁ, ରାସ୍ତାରେ ଦେଖା ହବା। ରାସ୍ତା କେମିତି ଲାଗୁଛି? ଠିକଠାକ ଅଛି ତ?
Yes. ମୁଁ ଯେ ଏକ ପାଗଳ।
ଏବେ ଆଗକୁ ଲାଗୁଛି ଆଉ 100 ମିଟର ଭିତରେ ଆମେ ଭଲ ରାସ୍ତା ପାଇଯିବା। ଆମକୁ ଗୁଗୁଲ ଆକ୍ଚୁଆଲି ଏଇଟା ଗୋଟେ ସର୍ଟକଟ୍ରେ ନେଇଗଲା, ଆମେ ଜାଣିପାରିଲେନି। ଏ ରାସ୍ତାରେ ପଳେଇ ଆସିଲେ ମାନେ ଆରାମସେ ଭଲ ରାସ୍ତାରେ ଆସିଥାନ୍ତେ।
Left, left, left.
ଲୋକେସନଟା ବାହାରିଲେ ଏବେ। ତ ଏବେ ପାହାଡ଼ ରାସ୍ତା ଷ୍ଟାର୍ଟ ହେଇଗଲାଣି। ତ ବୋଧେ ଭାଇମାନେ ଉଠାଣରେ ଉଠିକି ଥକି ଯାଇକି ଏବେ ଠିଆ ହେଇଛନ୍ତି ଏଇଠି। ତ ଏବେ ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ତ ଘାଟି ଷ୍ଟାର୍ଟ, ଜୟ ମା ମଙ୍ଗଳା। ଦେଖନ୍ତୁ, ଏବେ ଘାଟି ଷ୍ଟାର୍ଟ ହେଇଗଲା। ଫାଷ୍ଟ ଏ ଘାଟିରେ ଗଡ଼ାଣି ଅଛି। ଗଡ଼ାଣିରେ ଗଡ଼ି ସାରିଲା ପରେ ତାପରେ ଉଠାଣିରେ।
ଆପଣଙ୍କୁ ଯେ ପଛରେ ଯୋଉ ପାହାଡ଼ଟା ଏବେ ଦେଖାଯାଉଛି, ଏଇ ଯେ ପାହାଡ଼ଟା, ଜଷ୍ଟ ଆମେ ସେ ପାହାଡ଼ଟା ଏବେ ଜଷ୍ଟ ତାମାନେ ଓହ୍ଲେଇଲୁ ତଳକୁ। ଆମେ ଉପରେ ଥିଲୁ, ଉପରେ ତଳକୁ ଓହ୍ଲେଇଲୁ। ଏଇ ପାହାଡ଼ଟା ଆମ ସାମ୍ନାରେ ଦେଖନ୍ତୁ, ଯାଉଛନ୍ତି ଲିକୁ ଆଉ ପ୍ରୟାସ।
ଆସିଲା ବେଳେ ମାରିବା, ଆସିଲା ବେଳେ ମାରିବା। ଆସିଲା ବେଳେ ସୂର୍ଯ୍ୟଟା ଏଇଆଡ଼େ ହିଁ ଅସ୍ତ ହବ ନା?
ହଁ, ସୂର୍ଯ୍ୟଟା ଏକଡ଼କୁ ଆସିଲେ।
ତ କେମିତି ଲାଗୁଛି ଏ ଖରାରେ?
ତ ଖରାରେ ଆମେ ବହୁତ ଦୂର ପଳେଇ ଆସିଛୁ ଘରଠୁ, ବାକି ଏପର୍ଯ୍ୟନ୍ତ ଆମେ ଆମ ଲୋକେସନ୍ ପହଞ୍ଚିନାହୁଁ। ତ ଯେପର୍ଯ୍ୟନ୍ତ ଲୋକେସନ୍ ନ ପହଞ୍ଚୁ, ମୋ ମନ ତ ଶାନ୍ତି ହେବନି। ଆଉ ମୁଁ ଆସିଛି ଗୋଟେ ମିଶନରେ।
ସୌମ୍ୟ ସରକାର। ତ ଆମେ ରାସ୍ତାରେ ଗଲାବେଳେ ଗୋଟେ ଏମିତି ଲୋକେସନରେ ବି ଠିଆ ହେଇଛୁ। ଏପଟେ ଦେଖନ୍ତୁ ପାହାଡ଼ ଅଛି। ତ ଆଉ ଟିକେ ଆଗକୁ ଆସ। ଆଗକୁ ଆସିଲା ପରେ ଦେଖନ୍ତୁ, ଏଇଟା କେନାଲ ନା ନଦୀ କିଛି ଜାଣି ହେଉନି। ପୁରା ଏଇଟା ନଦୀର ସିନ୍ ଅଛି, କିନ୍ତୁ କେନାଲ ଭଳିଆ ତ ଦି ସାଇଡ୍ରେ ଅଛି। ଏଇଟା କେନାଲ ହେଇଥିବ। ତା ଆଗରେ ପାହାଡ଼ ଦେଖୁଥିବେ। ଏଇଠି କିଛି ଭିଡିଓ
ଆମର ଦୁଇଟା ପଛର ଛୁଆ ରହିଯାଇଥିଲେ, ସେମାନେ ଆସି ଜଷ୍ଟ ପହଞ୍ଚିଲେ। ଆମେ ତାଙ୍କୁ ୱେଟ୍ କରିଥିଲୁ ଏଇଠି।
ଆହୁରି ଆଗକୁ ଅଛି। ଏବେ ଆମେ ଲୋକେସନ ପାଇଁ ଠିଆ ହେଇଥିଲେ ଆଉ।
ଓକେ, ଚାଲ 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 ଚାଲ।
ଗାଧେଇ କଣ ବାହାରି ପାରିବନି।
बाकी है गए तुम गए हो क्यों, साथ बाकी है गए।
ତ ଯାଉଥିଲେ ଲୋକେସନ, ଅଧା ବାଟରେ ଏବେ ଠିଆ ହେଇକି କିଛି ଭିଡ଼ିଓ ବନଉଛେ। ତ ଏଇଠି ଦେଖନ୍ତୁ ମଡେଲ ସୌମ୍ୟ କହିଲେ ଏଇଠୁ ଆଉ 1 କିଲୋମିଟର ଭିତରେ ଚମ୍ପେଶ୍ୱର ୱାଟରଫଲ୍।
ତ ଏବେ ସାମ୍ନାରେ ଆପଣ ପାହାଡ଼ ଦେଖିପାରୁଥିବେ।
ପାହାଡ଼ ଦେଖିପାରୁଥିବେ। ଏବେ ଦେଖନ୍ତୁ, ପିଚୁ ରାସ୍ତା ବି ସରିଗଲା, ମାଟି ରାସ୍ତା ଷ୍ଟାର୍ଟ ହେଇଗଲା ଯିବା ପାଇଁ। ଲାଗୁଛି ପାଖାପାଖି ଲୋକେସନଟା ଥିବ।
ଆପଣ ଗାଡ଼ି ଅଛି ଦେଖନ୍ତୁ ଏଠି। ପ୍ରାୟତଃ ଜଣାପଡ଼ୁଛି ଲୋକ ଏଇଠି ଅଛନ୍ତି ବହୁତ ଜଣ। ଏଇଠି ବାବାଙ୍କ ମନ୍ଦିର ଅଛି, ଏଠି ବାବା ଅଛନ୍ତି, ଏଠି ଗାଡ଼ି ଅଛି, ସବୁ ଟାଇପ୍ର ଅଛି।
ବାବା ଚମ୍ପେଶ୍ୱର ବିକାଶ ଟ୍ରଷ୍ଟ। ଏଇଠି ବାବା ଚମ୍ପେଶ୍ୱରଙ୍କ ମନ୍ଦିର ଏଇଟା।
ଏଠି ବାବା ଚମ୍ପେଶ୍ୱରଙ୍କ ମନ୍ଦିର ଅଛି। ତ ଫାଇନାଲି ଖରାରେ ବୁଲି ବୁଲି ସାହୁ ବାବୁ ଦେଖନ୍ତୁ କେମିତି ଦେଖା ହେଉଛନ୍ତି।
ତ ଫାଇନାଲି ଆମେ ଚମ୍ପେଶ୍ୱର ଏବେ ପହଞ୍ଚି ଯାଇଛେ। ତ ଆମର ଆହୁରି ଚାରି ଜଣ ଆସୁଛନ୍ତି, ଆସିଲା ପରେ ଆମେ ଆଗକୁ ଯିବା ଆଉ। ତ ସେମାନେ
ତ ସେମାନେ ଆସିବା ଭିତରେ ଆମେ ଆପଣଙ୍କୁ ଏଇଠିକା ଜାଗା କ'ଣ କ'ଣ ଅଛି ଦେଖେଇ ଦେଉଛୁ। ଆପଣ ଗୋଟେ ଗୋଟେ ଜିନିଷ ଏକ୍ସପ୍ଲେନ୍ କରିଦିଅନ୍ତୁ। ଏଇଠି ତ ବହୁତ ଚଷମାଟା ପିନ୍ଧିଦିଅ। ତ ଏଇଠି ବହୁତ କିଛି ଗାଡ଼ି ବି ଅଛି, ଲୋକମାନେ ଲାଗୁଛି ଭିତରକୁ ଯାଇଛନ୍ତି।
ତ ଏଠି ଯେତିକି ଗାଡ଼ି ଅଛି, ଲାଗୁଛି ସମସ୍ତେ ଭିତରକୁ ଯାଇଛନ୍ତି ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ, ଏଠି ଶିବ ବାବାଙ୍କ ମନ୍ଦିର ଅଛି। ଜୟ ଶ୍ରୀ ସ୍ୱାମୀ।
ଜୁହାର ହେଇଯାଉ ଯାଇ ସେଇଠି।
ବାବାଙ୍କର ମୂର୍ତ୍ତି ବି ଅଛି। ଓମ୍ ନମଃ ଶିବାୟ। ତ ଏଇଟା ଦେଖନ୍ତୁ, ଶିବ ଠାକୁରଙ୍କର ପ୍ରତିମା ବି ରଖାହେଇଛି। ତ ଏଇଟା ବାବା ଚମ୍ପେଶ୍ୱର ବିକାଶ ଟ୍ରଷ୍ଟ। ତ ଏଇଠି ଟ୍ରଷ୍ଟ ଅଛି ଯାହାଦ୍ୱାରା ଚମ୍ପେଶ୍ୱର ୱାଟରଫଲ୍କୁ ବୋଧେ ଡେଭଲପ୍ ସେମାନେ କରୁଛନ୍ତି। ଫ୍ରେଣ୍ଡସ୍, ଆସନ୍ତୁ, ମୋ ପଛେ ପଛେ ଆସନ୍ତୁ।
ଚାଲ, ଏବେ ଏଇ ପାହାଡ଼ ଦେଖି ସାରିଲେ ବର୍ତ୍ତମାନ ଇଆଡ଼େ ରାସ୍ତା।
ତ ଏଠି ମାଟି କି ପିଚୁ ରାସ୍ତା ନାହିଁ, ଏଠି ହେଲା ଷ୍ଟାର୍ଟ ହେଇଯାଇଛି ଏବେ ପଥର ରାସ୍ତା ହିଁ। ଖାଲି ପଥର ଉପରେ ପଥର ଯିବା ପାଇଁ ପଡ଼ିବ। ଆଗରେ ଦେଖନ୍ତୁ ଠାକୁରଙ୍କର ସ୍ଥାନ ଅଛି, ଯେଉଁଟାକି ଲେଖା ହେଇଛି ନାଗ ନାଗୁଣୀ। ତ ଆମେ ଏପଟେ ବୋଧେ ଯିବା। ଆମେ ଥକି ଯାଇଛେ ଏବେ, ଥକିକି ଏଠି ଆମେ ବସିକି ଜଗିଛେ କି ଆଉ ଆମେ ଏବେ ତିନି ଜଣ ତ ଉପରେ ରହିଗଲେ, ଆଉ ତିନି ଜଣ ତଳୁ ଆସୁଛନ୍ତି। ସେମାନେ ପହଞ୍ଚିଲା ପରେ ଆଉ ଅଧା ରାସ୍ତା ଉପରକୁ ଯିବା। ଜଙ୍ଗଲ ମଝିରେ ଝଗଡ଼ା। ଫାଇନାଲି ଜଙ୍ଗଲ ରାସ୍ତାରେ ଏବେ ଟ୍ରାକିଂ ଚାଲିଛି, ସମସ୍ତେ ଟ୍ରାକିଂ କରୁଛନ୍ତି। ତ ଖାଲ ଢିମ୍ପ ରାସ୍ତା, ମୋ ହାତରେ ଗୋଟେ ପାଣି ବୋତଲ ଦେଇ ଦିଆଯାଇଛି, ବେକରେ ଗାମୁଛା। ତାପରେ ଆଗେଇ ଚାଲିଲେ ଆମେ ଚମ୍ପେଶ୍ୱର ୱାଟରଫଲ୍। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମେ ଗଲାବେଳେ ପାଣି ରାସ୍ତା ଏବେ ଆସିଯାଇଛି। ତ ପାଣି ରାସ୍ତା ଏବେ କ୍ରସ୍ କରିକି ଆମେ ଆଗକୁ ଯିବା।
ଆଉ ଏଇଠୁ 50 ମିଟର ଟିକେ ଶୁଣ ଭାଇ, ଏଇଟା ଉପରକୁ ଯିବ ନା, ତାପରେ ସେଠୁ।
ଗଲେ ନା ଦିଟା ଖଣ୍ଡେ ଛୁଆ।
ତ ପ୍ରୟାସକୁ ଏଇଠି ପିଲାମାନେ ଚିହ୍ନି ପକେଇଲେଣି, କିନ୍ତୁ ଠିକ୍ ସେ ଜାଣିପାରୁନାହାନ୍ତି ପ୍ରୟାସ ବୋଲି। ତ ଫ୍ରେଣ୍ଡସ୍, ପୁରା ଏବେ ପାହାଡ଼ ଚଢ଼ି ଚଢ଼ି ଉପରକୁ ଯିବା ପାଇଁ ପଡ଼ିବ। ସେଟା ଦେଖନ୍ତୁ ରାସ୍ତା। ସେମାନେ କହିଲେ କି ଏଇଠି ଭାଇମାନେ ଦେଖା ହେଲେ, ସେମାନେ କହିଲେ ଆମର ମାମୁଁ ଆଉ ପ୍ରୀତମ ଏକା ବହୁତ ଆଗକୁ ପଳେଇଛନ୍ତି। ଚାଲ ତାଙ୍କୁ ଖୋଜି ଖୋଜି ଦେଖା କରିବା କିଏ ଜାଗାରେ ପହଞ୍ଚନ୍ତି। ଏବେ ନିଶ୍ୱାସ ଟିକେ କମିଗଲାଣି ଉପରକୁ ଚଢ଼ି ଚଢ଼ି। ଫାଇନାଲି ଫ୍ରେଣ୍ଡସ୍, ଲୋକେସନ୍ରେ ପହଞ୍ଚିଗଲେ। ଏବେ ଦେଖନ୍ତୁ ଆମେ ୱାଟରଫଲ୍କୁ ଯାଉଛେ। ସେଠି ଫିଷ୍ଟି ବି ଚାଲିଛି। ତ ଫ୍ରେଣ୍ଡସ୍, ଏଇଟା ମୋ ପଛରେ ଦେଖୁଥିବେ ଚମ୍ପେଶ୍ୱର ୱାଟରଫଲ୍। ତ ଏବେ ପାଣି ଏବେ ଆଜି ଟିକେ କମ୍ ଅଛି, ତ ସେଥିପାଇଁ କମ୍ ଆସୁଛି। ତ ଫାଇନାଲି ଗାଇଜ, ଆମେ ଏବେ ୱାଟରଫଲ୍ରେ ପହଞ୍ଚି ଯାଇଛେ।
ଘରେ ରହିଯିବାର ଅଛି। ପ୍ରୀତମ ଖାଲି ପ୍ରୀତମକୁ ମୋ ସାଙ୍ଗରେ ରଖିଦବ।
ତ ଆମର ଲିକୁ ଭାଇ ଏଠି ଗିଟାର ବଜାଉଛନ୍ତି, ଆମର ଏଠି ଭାଇ ବ୍ଲଗିଂ କରୁଛନ୍ତି, ପ୍ରୟାସ ଭାଇ ଦେଖୁଛନ୍ତି, ଆଉ ସାହୁ ବାବୁ ତାଙ୍କର ଏଇଠି ଦେଖୁଛନ୍ତି, ଆଉ ସାନୁ ଭାଇ ତ ଆମର ଏଠି ବସିଛନ୍ତି, ପ୍ରୀତମ ଭାଇ ସେଠି ଅଛନ୍ତି। ସେଇ ଭାଇମାନେ ସେଠି ପିକନିକ୍ କରୁଥିଲେ, ସେମାନେ ଯିବେ ବୋଲି ବାହାରିଲେ। ସେଠି ଉପରେ ଠିଆ ହେଇଛି ଏଇଠି।
ମାମୁଁ, ଏଇଠି ବସିଛି। ଆମ ବ୍ୟାକଗ୍ରାଉଣ୍ଡରେ ଆପଣ ଲୋକେସନଟା ଦେଖୁଥିବେ ଏବେ କେମିତି ଅଛି। ତ ଫାଇନାଲି ଆମେ ବୁଲାବୁଲି ତ ସରିଗଲା ଲିକୁ। ତ ପହଞ୍ଚିଲା ବେଳକୁ ତଳେ କେତେ ଟାଇମ୍ ହବ?
6ଟା ହେଇଯିବ।
6ଟା ହେଇଯିବ, ପୁରା ସନ୍ଧ୍ୟା ହେଇଯିବ। ତ ସେ ରାତିରେ ବି ଆମେ ତଳକୁ ଯିବା। ଆଉ ତ ଏଇଠି ପ୍ରୟାସ ଆଉ ମାମୁଁ ବସିଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆମେ ତ ୱାଟରଫଲ୍ଟା ଦେଖିଦେଲେ। ଏବେ ୱାଟରଫଲ୍ଠୁ ଯାଉଛୁ ତଳକୁ। ତ ସନ୍ଧ୍ୟା ହେଇଗଲାଣି। ତ ଦେଖନ୍ତୁ ଏପଟେ କେତେ ପାହାଡ଼ ଅଛି। ତ ପୁରା ପାହାଡ଼ର ଉପରେ ବି ଗୋଟେ ମନ୍ଦିର ଅଛି। ତ ଆମେ ଏବେ ତଳକୁ ପଳେଇବା, ସନ୍ଧ୍ୟା ହେଇଗଲାଣି। 5ଟା ପରେ ଏପଟେ ଉପରକୁ ଛାଡ଼ିବା ମନା ଅଛି, କିନ୍ତୁ ଆମେ ପଳେଇ ଆସିଛୁ ଯେହେତୁ ପଳେଇ ଯିବା ଏବେ ଶୀଘ୍ର ତଳକୁ।
ତ ସନ୍ଧ୍ୟା ହେଇଗଲାଣି ବହୁତ ଜୋରସେ। ତ ଏଇଟା ଲାଷ୍ଟ ଇଭିନିଂ ଟାଇମ୍ର ଭ୍ୟୁ ଦେଖନ୍ତୁ ଏଇଠି କେମିତି ଥାଏ ପାହାଡ଼ ଉପରୁ। ଦେଖନ୍ତୁ ତ ଏଇଠି ଉପରେ ଜହ୍ନ ବି ଦେଖାଯାଉଛନ୍ତି। ଆପଣ ଜାଣିପାରୁଥିବେ ସନ୍ଧ୍ୟାରେ ଏବେ 6:30, 7:30।
ହେଲା, ଆମ ବ୍ୟାକଗ୍ରାଉଣ୍ଡରେ ଆପଣ ଲୋକେସନଟା ଦେଖୁଥିବେ ଏବେ କେମିତି ଅଛି। ତ ଫାଇନାଲି ଆମେ ବୁଲାବୁଲି ତ ସରିଗଲା ଲିକୁ। ତ ପହଞ୍ଚିଲା ବେଳକୁ ତଳେ କେତେ ଟାଇମ୍ ହବ?
6ଟା ହେଇଯିବ।
6ଟା ହେଇଯିବ, ପୁରା ସନ୍ଧ୍ୟା ହେଇଯିବ। ତ ସେ ରାତିରେ ବି ଆମେ ତଳକୁ
ପ୍ରୀତମ ଭାଇ ଫଟୋ ସୁଟ୍ ନୁହେଁ ଭାଇ, ସେ ଚାର୍ଜ ବସେଇକି ଚାଟିଂ କରୁଛନ୍ତି। Photo shoot, what do you mean by photo shoot Pritam ଦାଦା?
ଚାଟିଂ କରୁଛନ୍ତି ଭାଇ। ଓହୋ, ଓନ୍ଲି ଫଟୋ ଉଠଉଥିଲି, ମଜାକ ମଜାକ ମଜାକ, ସରି ଭାଇ, ମଜାକ ମଜାକ।
ଦେହକୁ ନେଲେ।
ଯିବା ଭାଇ।
ହଁ ଭାଇ, ଯିବା ଯିବା ଯିବା, ବହୁତ ଲେଟ୍ ହେଲା।
ତ ଫାଇନାଲି ଗାଇସ୍ ଦେଖୁଥିବେ ପୁରା ଏବେ, ଫାଇନାଲି ଫ୍ରେଣ୍ଡ ଦେଖୁଥିବେ ପୁରା ଏବେ ଅନ୍ଧାର ହେଇଯାଇଛି। ତ ଅନ୍ଧାରରେ ଆମେ ତଳକୁ ଓହ୍ଲେଇ ଓହ୍ଲେଇ ଯାଉଛେ। ତ ପଛରେ ସୌମ୍ୟ ସରକାର ଗିଟାର ବଜେଇ ବଜେଇ ଆସୁଛି। ତା ଗିଟାରର ଭଏସ୍ ଆପଣ ଶୁଣନ୍ତୁ କେମିତି ଲାଗୁଛି, କେଉଁ ଗୀତର ସିଏ ଟ୍ୟୁନ୍ଟା ବାହାର କରୁଛି ଗିଟାରରେ, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏବେ ରାସ୍ତା ପୁରା ଆଉ ଥରେ ଷ୍ଟାର୍ଟ ହେଇଯିବ, ଗଡ଼ାଣି ଗଡ଼ାଣି ଗଡ଼ାଣି, କାହିଁକିନା ଉଠାଣଟା ଆମେ ଉଠି ଉଠି ଆସିଥିଲେ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲେଣି, ଆମେ ତଳକୁ ବି ଆସିକି ପହଞ୍ଚିଗଲେ। ତ ଆଜିକାର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତ ଆପଣ ଦେଖୁଥିବେ ଭ୍ୟୁ କେମିତି ଅଛି, ଭ୍ୟୁ ପୁରା ଏଇଠି ଲୋକେସନ୍। ଏବେ ଦେଖନ୍ତୁ, ଆମେ ପୁରା ନଟା ମଝିରେ ମଝିରେ ହିଁ ଯାଉଛେ, କେବଳ ଗୋଟେ ଲୋକ ଯିବା ପାଇଁ ରାସ୍ତା ଅଛି। ତ ଆପଣ ବି ଆସନ୍ତୁ, ଏ ଜାଗାକୁ ଏନ୍ଜୟ କରିକି ଯାଆନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ତ ହାଇ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଛାତି ତଳେ ଘର କରି ହୃଦୟର କାଗଜରେ